କଲବଲ କରୁଛି ଜାଡ଼। ରାଜ୍ୟରେ ଥଣ୍ଡାରୁ ମିଳୁନି ନିସ୍ତାର। ଆଜି ଅନୁଗୁଳ ସବୁଠୁ ଥଣ୍ଡା ସହର ପାଲଟିଛି। ଅନୁଗୁଳରେ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି 14ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସେପଟେ ପ୍ରବଳ ଥଣ୍ଡା ଯୋଗୁଁ ନୂଆବର୍ଷ ଟିକେ ପାଣିଚିଆ ହୋଇପାରେ। ଆସନ୍ତାକାଲିଠୁ ରାଜ୍ୟର କେତେକ ସ୍ଥାନରେ ମେଘୁଆ ପାଗ ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାତି ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବ। ଏନେଇ ଡ୍ୟୁଟି ଅଫିସର ପ୍ରମୋଦ କୁମାର ନାଥଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି।
ସାରା ରାଜ୍ୟରେ ଜାରି ରହିଛି ଶୀତଳ ଲହରୀ। ଆଉ କେତେ ଦିନ ଶୀତ ଜାରି ରହିବ? ଯେମିତି ଶୁଣାଯାଉଥିଲା, ନୂଆ ବର୍ଷରେ ବି ବର୍ଷାରେ ବି ଭିଜେଇ ହେବ ସାରା ଓଡ଼ିଶା। ଆମ ସହିତ ଅଛନ୍ତି ପ୍ରମୋଦ କୁମାର ନାଥ, ଡ୍ୟୁଟି ଅଫିସର, ପାଣିପାଗ ବିଶେଷଜ୍ଞ। ତାଙ୍କଠୁ ପଚାରି ବୁଝିବା ଯେ ଆଉ କେତେ ଦିନ ସାର୍ ବର୍ଷା, କେଉଁଦିନଠୁ ବର୍ଷା ଲାଗି ରହିବ ଆଉ ଶୀତ କେଉଁଟା ସର୍ବନିମ୍ନ ତାପମାତ୍ରା ରହିଛି ଆଉ କେତେ ଦିନ ଶୀତ ରହିବ ସାର୍?
ଆଜି ଓଡ଼ିଶାରେ ଶୁଖିଲା ପାଗ ଅନୁଭୂତ ହେବାର ଫୋରକାଷ୍ଟ ଦିଆଯାଇଛି। 1 ତାରିଖ, 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଦିଆଯାଇଛି। ଆମର 1 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ ସାମାନ୍ୟରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଅନ୍ୟ ଅଞ୍ଚଳରେ ଶୁଖିଲା ପାଗ ଅନୁଭୂତ ହେବାର ସମ୍ଭାବନା ଅଛି। ସେହିଭଳି 2 ତାରିଖରେ ଆମର ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କାଁ ଭାଁ ଅଞ୍ଚଳରେ ଏଭଳିଆ ବର୍ଷା ପାଗ ଅନୁଭୂତ ହେବାର ସମ୍ଭାବନା ଅଛି। 3 ତାରିଖରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳିଆ ବର୍ଷା ପାଗ ଅନୁଭୂତ ହେବାର ସମ୍ଭାବନା ଅଛି। ଆମର 3 ତାରିଖ ଏବଂ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ସେ ସମୟରେ ଆମର ଡିଷ୍ଟ୍ରିକ୍ଟ 3 ତାରିଖରେ ପର୍ଟିକୁଲାରଲି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କେଉଁଝର, ଖୋର୍ଦ୍ଧା ଏବଂ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟି ହେବାର ସମ୍ଭାବନା ଅଛି। ସେଭଳି 4 ତାରିଖରେ ଉପକୂଳ ଓଡ଼ିଶା, ତା ସହିତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଏବଂ ଗଜପତିରେ କୁଆପଥର ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି। ଆଚ୍ଛା, ଆମର ଆଜିରୁ ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ଟେମ୍ପରେଚର ଅନୁସାରେ ରାତିର ସର୍ବନିମ୍ନ ତାପମାତ୍ରା 14ଟି ଜାଗାରେ 10 ଡିଗ୍ରୀରୁ କମ୍ ଅଛି। ଭୁବନେଶ୍ୱରରେ 9.8 degree Celsius record କରାଯାଇଛି। ସର୍ବନିମ୍ନ ତାପମାତ୍ରା ଅନୁଗୁଳରେ 5.0 ଡିଗ୍ରୀ ଅନୁଭୂତ ହୋଇଛି। ସୋନପୁରରେ ଗତକାଲି 5.4 ଥିଲା, ଆଜି 5.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି।
ସାର୍, ଘନ କୁହୁଡ଼ି କେଉଁଠି ଦେଖାଯାଇଛି ଓଡ଼ିଶାରେ ସାର୍?
ଆଜିର କେବଳ ଭବାନୀପାଟଣାରେ ଘନ କୁହୁଡ଼ି ଅନୁଭୂତ ହୋଇଛି, ଅନ୍ୟ ଜାଗାରେ ହେଜ୍ ଅନୁଭୂତ ହୋଇଛି।
ଯାହାକି ଆପଣ ଶୁଣୁଥିଲେ, ଯେମିତି ଡ୍ୟୁଟି ଅଫିସର କହୁଥିଲେ, 3, 4 ଘଡ଼ଘଡ଼ି ସହିତ ବର୍ଷା ହେବ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଓ ଯେଉଁ ରହିଛି ଘନ କୁହୁଡ଼ି ସେଇଟା ଭବାନୀପାଟଣାରେ ଦେଖାଯାଇଛି। ଏଇ ଯେଉଁ ଶୀତ ଲହରୀ 31 ଯାଏଁ ଜାରି ରହିବ। ଆଉ ଯେମିତି କହିବା, ନୂଆ ବର୍ଷଟା କିଛିଟା ଜାଗାରେ ଭିଜେଇ ହେବ ଓ 3, 4ରେ ଯେମିତି କହିଥିଲେ କୁଆପଥର ସହିତ ମାଡ଼ ହେବ ବର୍ଷା। ଆଗାମୀ ଦିନ ୟା ପରେ ପରେ ଯେଉଁ ବର୍ଷା ପରେ ପରେ ତାପମାତ୍ରା ପୁଣି ବୃଦ୍ଧି କମ୍ ପାଇବ ଓ ଶୀତଳ ଲହର ଜାରି ରହିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମହେନ୍ଦ୍ରଙ୍କ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।